ଆମେ ଆଜି ଯାଉଛୁ ଆନ୍ଧ୍ରପ୍ରଦେଶ ମାର୍କେଟ ବୁଲିବାକୁ। ଆଜି ଏକ୍ଜାମ ସରିଯାଇଛି ତ ସମସ୍ତେ ପୁରା ବିନ୍ଦାସ ମସ୍ତି ମୁଡ୍ରେ ପୁରା ଆଜି। ଦେଖ, ଇଏ ହେଇଛି ପୁରା ସଜବାଜ ହଉଛି ଗେଡ଼ି କଳ୍ପନା, ଇଏ ହେଲା ଡେଙ୍ଗି କଳ୍ପନା। ଆଉ ଇଏ ଆମ ରୁମ୍ ହାଲତ ଦେଖ କେମିତି ହେଇ ପଡ଼ିଛି। ଏକ୍ଜାମ ଟେନସନରେ ପଢି ପଢି ପୁରା କୁହନି, ପାଣି କରିଦେଇଛନ୍ତି ବହି। ବର୍ତ୍ତମାନ ଆମେ ପୁରା ଫ୍ରି ହେଇଗଲୁ। ଏବେ ଚାଲିଲୁ ଆମେ ଆନ୍ଧ୍ରପ୍ରଦେଶର ମାର୍କେଟ ବୁଲିବାକୁ। ତ ଚାଲ ଦେଖିବା ଆନ୍ଧ୍ରପ୍ରଦେଶର ମାର୍କେଟ କେମିତି, ଆମେ ସେଠୁ କ'ଣ କ'ଣ ସପିଂ କରୁଛୁ, କ'ଣ ଆଣୁଛୁ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖ, ଆମେ ବର୍ତ୍ତମାନ ଚାଲିଲୁ ମାର୍କେଟ, ସଜବାଜ ହେଇକି ପୁରା ରେଡ଼ି। ଏ ଆସୁନ, ଦେଖାଉନ, ଏ ଦେଖା ତାର ଇଜ୍ଜତ ଉତ୍ତର ଗଳି ବାଟ ଆମର ଏଇଟା, ଗଳି ବାଟ, ଆମେ ଡେଲି ଡେଲି ଗଳି ଆସୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମ ହଷ୍ଟେଲ। ये मेरी दोस्त लोग है, ଇଏ ମୋର ସବୁ ସାଙ୍ଗମାନେ। ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ଫିଲ୍ମ ହଲ୍। ଏବେ ବର୍ତ୍ତମାନ କ'ଣ ଫିଲ୍ମ ପଡ଼ିଛି, ଆମେ ଲାଙ୍ଗୁଏଜ ବୁଝିପାରୁନୁ।
ଆଉ ଏଇଟା ତାଙ୍କ ଫିଲ୍ମ ହଲ୍। ଆଉ ଏବେ ଆମେ ଯାଉଛୁ, ଜୁସ୍ ଦୋକାନ ଆଗରେ ଅଛି, ସେଠି ଜୁସ୍ ପିଇବୁ। ତ ଚାଲ ଦେଖିବା।
ସାରା ପିଇକି ଦେଖ ଆଗ, ପିଇକି ଦେଖ ଟେଷ୍ଟ। ये है ओंगोल की बादाम मिल्क और एक बहुत टेस्टी है ओंगोल का अंगूर जूस। अरे क्या ले लो। ये देखो, अंगूर का जूस और बादाम का जूस।
ଏଇଟା ହେଉଛି ଓଙ୍ଗୋଲର ଅଙ୍ଗୁର ଜୁସ୍, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ ଏଇ ମାର୍କେଟରେ। ଥରେ ଆସିକି ଏଠି ଟେଷ୍ଟ କରିବେ, ୱାଓ, ପୁରା ୟମି ଥିଲା।
नहीं नहीं, दे दो, चार दे दो।
चार देना।
ମାର୍କେଟ ବୁଲୁଛୁ, कौन सी ମାର୍କେଟ ତ ମାଲୁମ नहीं। ଇଏ ଗୋଟେ ଗଳିରେ ପଶିଲୁ। ଆଉ କ'ଣ ବାର୍ଗେନିଂ କରିବୁ ଭାଇ? ସେଇ ବାର୍ଗେନିଂ କରିବେନି, ଖାଲି ଦେଖିକି ଯିବ। ଏଇଟା ମଲ୍ଟା, ଏଇଟା ମଲ୍ଟା, ଗୋଟେ ଦୋକାନଟା। ଆନ୍ଧ୍ର ମାର୍କେଟ ସବୁ ଏମିତିଆ।
ଗୋଟେ ଡ୍ରେସ୍ ଦୋକାନକୁ ଯାଉଛୁ ଡ୍ରେସ୍ କିଣିବା ପାଇଁ। ଏଇଟା ହେଲା ଆନ୍ଧ୍ରପ୍ରଦେଶର ମାର୍କେଟ।
ମୋ ଜୀବନ ପଛେ ନରକେ ପଡ଼ିଥାଉ। କି ଭାଇ, କି ଜାଗାରେ, ଡେଞ୍ଜର ଜାଗାରେ ଆମେ ଆସିଛୁ ସପିଂ କରିବା ପାଇଁ। ଭଉଣୀ, ଦେଖିକି ଗଳି ପଡ଼ିବ।
शर्ट क्या, कौन सा साइज है?
L size.
L L shirt तीनों लेना पड़ेगा।
चेक चेक वाला, चेक चेक वाला।
चेक्स वाला।
ଚେକ୍ वाला, हाँ।
एल साइज शर्ट्स అంటే
ଲାଇଭ
ଲାଇଭ୍ କରୁନାହିଁ ବେ, ମୁଁ ଭିଡ଼ିଓଟା କରୁଛି।
भैया, ये शर्ट कितना लेते हैं?
वो छोटा बच्चा, छोटा साइज है, आपका नहीं है, 10 साल लड़की का। फैन है, కనిపించింది ఫ్యాన్।
रेंट पूछो।
ଏବେ ସେ ଡ୍ରେସ୍ ଛୋଟ ପିଲା ପିନ୍ଧିବେ? ହେ ଭଗବାନ!
ହ୍ୟାଲୋ।
ଚାରି ଜଣ ବୁଡ଼ିଯିବେ ମୋ ଭଳିଆ ପିଲା ତା ଦେହରେ।
तीन लेना पड़ेगा 1000।
तीन तीन लेना पड़ेगा 1000 रुपये ସବୁ। ଏଲ୍ ଏନ୍ତା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି। ଆଉ ଦେଖ, और दिखाओ।
ଏବେ ଶଳା ମୁଁ ଓଡ଼ିଆ କ'ଣ କହିସାରିଲାଣି, ସେ ମନେ ରହୁନି ଏଇଟା ତେଲୁଗୁ ଆନ୍ଧ୍ର ବୋଲି।
ଏଇଟା ଭଲ ଲାଗୁଛି ନା?
ଏଇଟା ଭଲ ଲାଗୁଛି, ହଁ। और दिखाओ, ନ୍ୟୁ କଲେକ୍ଟ।
ଝିଅ ପିଲା ଆପଣ ତ ଜାଣିଥିବେ, ଦୋକାନକୁ ଗଲେ ବହୁତ ସାରା ଜିନିଷ ନ କିଣିଲେ ତାଙ୍କର ଚଏସ୍ ଆସିବନି। ଦେଖନ୍ତୁ, ତାଙ୍କର କେତେ ଡ୍ରେସ୍ ଦେଖିଲଣି, ତା ଭିତରୁ ପୁଣି ଗୋଟେ ଚଏସ୍ କରିବେ। କୁଛ ବି। ଏବେ ଆଉ କେତେ ଦେଖିବ ବେ? ଜଲ୍ଦି ଗୋଟେ ଧରିକି ଆସ। ଭଗବାନ, ତାଙ୍କ ଡ୍ରେସ୍ ଦେଖି ଦେଖି ତାଙ୍କୁ ହାଲିଆ କରେଇ ସାରିଲୁଣି। ଏତେ ଡ୍ରେସ୍ ଦେଖିଲା ପରେ ଚଏସ୍ ଆସୁନି। ସେ ଭାବୁଥିବେ ଏମାନେ କିଣିବେ, ଯେଉଁଟା ଫାଷ୍ଟ ଚଏସ୍ କରିଥିବେ ସେଇଗୁଟା କିଣିବେ, କିନ୍ତୁ ଗୁଡ଼ାଏ ସମୟ ଖେଳେଇବେ। ଏଇ ଆମେ ଏତେ ଜଲ୍ଦି ପଳେଇବୁ ନା କ'ଣ? ଆମେ ଝିଅ ପିଲାଟି ନା, କେମିତି ରହିବ ଝିଅ ବୋଲି? ଏତେ ଡ୍ରେସ୍ ଦେଖିବୁ, ତାଙ୍କୁ ହାଲିଆ କରେଇବୁ, ସେମିତି କେମିତି ଫିଲ୍ କରିବା? ଆମେ ଓଡ଼ିଶାରୁ ଆସିଛୁ ଟି, ଓଡ଼ିଶା ଛୁଆ, ଏମିତି ସେମିତି ନା କ'ଣ?
ନାକରେ କ'ଣ ଦେଇକି ଛାଡ଼ିବୁ ତାଙ୍କୁ ଡ୍ରେସ୍ ଦେଖି ଦେଖି ନବୁ, କିନ୍ତୁ ଫାଷ୍ଟ ଯେଉଁଟା ଚଏସ୍ କରିଥିବୁ।
नहीं, डिस्काउंट नहीं है क्या? कोई डिस्काउंट नहीं है इस पे? Fix rate?
ପୁଣି ପିଲାଙ୍କର ଫାଷ୍ଟ ଯେଉଁଟା ଚଏସ୍ ହେଇଥିଲା ସେଗୁଟାକ ହିଁ ଆଣିଲେ। ଯାହା ହଉ, ମାନିବାକୁ ପଡ଼ିବ। ଆଉ ଯାହା ହଉ, କିଛି କିଛି ଲୋକ ହିନ୍ଦୀ ବୁଝୁଛନ୍ତି, ନହେଲେ
40 तक 1000। कोई भी चाहिए तो 450 रुपये।
प्राइस?
600 रुपया डिस्काउंट।
600 रुपया? कहाँ से 600 रुपया?
400 दे रहे हैं। आपके लिए भी
ମୁଁ ତ ଡ୍ରେସ୍ ଦେଖୁଛି, ମୁଁ ତ ଡ୍ରେସ୍ ଦେଖୁଛି। ହଁ, କ'ଣ କହିକି ଶାଢ଼ୀ କିଣିବା, ଶାଢ଼ୀ।
ଜଣେ ଜଣେ ଆସ, ଜଣେ ରହିଯା।
ମୁଁ ଭଲ କି ଜଣେ ଜଣେ ଯିବାକୁ? ବାପରେ, ଜଣେ ଜଣେ କ'ଣ ପାଇଁ? How much price? 850। ଏଇଟା 850 ବାବୁ। ସିଲ୍କି ସିଲ୍କ, ଭଲ ସ୍ମୁଥ୍ ଅଛି।
ଭଲ ଅଛି।
ତ ଗୋଟେ ଦୋକାନ ସପିଂ ସାରି ଆଉ ଗୋଟେ ଦୋକାନକୁ ଆସିଛୁ ଶାଢ଼ୀ ଦେଖିବା ପାଇଁ। କେମିତି କ'ଣ ଲାଗୁଥିଲା ଦେଖିଲୁ, ଭଲ ଶାଢ଼ୀ ବି ଥିଲା।
ଜଲ୍ଦି ଆସିବ ହେଇଯିବ।
ଟିକେ ସ୍ତ୍ରୀ ଲୋକମାନେ ସବୁ ବଢ଼ିଆ ବଢ଼ିଆ ଶାଢ଼ୀ ପିନ୍ଧନ୍ତି। ବାସ୍, ଆଉ ଗୋଟେ ଦୋକାନ ଯିବା ଏବେ।
ଚାଲ, ମାର୍କେଟ ବୁଲ।
ଇଂଲିଶ ଲେଖି ଦେଇନାହାନ୍ତି, ସେତିକି ବି ଲେଖି।
ତାଙ୍କର ଇଂଲିଶ ଚଳିବନି ନା, ତାଙ୍କର ଖାଲି ତାଙ୍କ ଲାଙ୍ଗୁଏଜ।
ସେ କ'ଣ ମାଗୁଛନ୍ତି ଦେଖିଲୁ।
ଦେଖ, ଏଇଟା ଷ୍ଟ୍ରିଟ୍, ଏଇଟା ଟ୍ରାଫିକ୍ ଜାଗାଟା ବୋଧେ। ମୂର୍ତ୍ତି ଗୋଟେ ଝାଲମୁଢ଼ି ଆଣିକି ହାତରେ ଧରା, ଖାଲି ହାତରେ ବଇଛି।
ମାଗୁ ଝାଲମୁଢ଼ି।
ఆర్యవైశ్య సంఘం నూతన అధ్యక్ష ఎన్నిక జరిగింది.
ସେଇଠି ଯିବା, ହଁ।
ଗୋଟେ ଝାଲମୁଢ଼ି ତାକୁ ଦେ ରେ।
ଝାଲ ଗୁପଚୁପ କିଣିକି ଆଣିକି ଦିଅ।
ଗୁପଚୁପ ମା, ସେ ଗୁପଚୁପ ମା, ଗୋଟେ ଗୁପଚୁପ ଦେବା। ଆମେ ଗୁପଚୁପ ଦୋକାନରେ ଗୁପଚୁପ ଖାଇବା।
କ'ଣ ଖାଇବ ତମେ? ନା, ଗୁପଚୁପ ଖାଇବ?
ଆମେ ଆଜି ମାର୍କେଟରେ ଗୁପଚୁପ ଖାଇବା। ତୁ ଖାଇବୁନି ତ? ତୁ ଭିଡ଼ିଓ କର, ତାହେଲେ ଆମେ ଖାଇବୁ। ହେଲା, ଦେଖା, ରଖିଥିବୁ ସେମିତି ଆଉ ଆମକୁ ଦେଖେଇବୁ।
ନାଇଁ, କଣ କଣ ଗୁପଚୁପ ଦେଖା?
ଏମିତିଆ ଆନ୍ଧ୍ରରେ ଏମିତି ଗୁପଚୁପ ଦିଆ
ତୁ ହେଟା ଆଡ଼୍ କରିବୁ।
ମଟର ତରକାରୀ ଗୁପଚୁପ, ତାଙ୍କ ଝୋଳ ସେଇଟା। ଆମର ଆଳୁ ଚକଟା ନୁହଁ, ମଟର ତରକାରୀ ହେଲା ଗୁପଚୁପ ଝୋଳ। ठीक है ना?
ପଜ୍ କରିଥିଲି, ପଜ୍ କରିଥିଲି।
पानी पूरी चाहिए?
ବୁଝିଲି।
ପଛକୁ ଯା, ଆମେ ଭିଡ଼ିଓ।
ବାह। ବଣି ଡ୍ରେନ୍।
ବ୍ଲଗରକୁ ଯାବା ବ୍ଲଗ ସୁଟ୍ କରୁଥିବା ସମୟରେ କ'ଣ ଭାରି ବଜାରରେ
ଇଏ ନା।
भैया।
ଦେଖିଲେ।
ଦହି ଗୁପଚୁପ।
ଗୁପଚୁପ ଖାଇଲା ବେଳେ ଗୋଟେ ସାଙ୍ଗର ଆଜି ମୋବାଇଲ ପଡ଼ିକି ତା ସ୍କ୍ରିନ୍ ଗାର୍ଡ଼ଟା ଭାଙ୍ଗିଗଲା, ତ ସେଥିପାଇଁ ମୋବାଇଲ ଦୋକାନ ଆସିଛୁ।
ପେଟ କାଟିଲାଣି, କଦଳୀ କାଟିଲାଣି।
ଗଲାବେଳେ ଆମେ ନା ଆଉ ଥରେ
ହେଲା, ଅଙ୍ଗୁର ଜୁସ୍ ମନେ ଲାଗିଗଲା।
ନହେଲେ ଇଏ କୋଲ୍ଡ ଡ୍ରିଙ୍କସ୍ ପିଇଦେବା।
ତୁ ପିଇଥିଲୁ ବା ସେଦିନ।
ତାର କୋଉଠି ଆମର ଯୋଉ ଇଏଟା ନାଇଁ, ତୁ ପିଇବୁ, ମୁଁ କୋଲ୍ଡ ଡ୍ରିଙ୍କସ୍ ସେ ଦି ଜଣ।
ଏକ ଶସ୍ତା ବାଲା ମାର୍କେଟ, ଗୋଟେ ବଢ଼ିଆ ମାର୍କେଟଟେ ପାଇଲୁ। ବହୁତ ବାଟ ଖୋଜି ଖୋଜି ଗଲା ପରେ ଗୋଟେ ବଢ଼ିଆ ମାର୍କେଟଟେ ପାଇଲୁ।
ତା ଭିତରେ ଆମେ ଆଜି ଟିକେ ସପିଂ କରିବୁ, କ'ଣ କେମିତି ଅଛି ଦେଖିବୁ। ଆଉ ମୁଁ ବି ଆପଣମାନଙ୍କୁ ଦେଖେଇବି। ଭାଇ, ଏଇଟା ନେବା, ଉଡ଼େଇବା। ଏ କାଲି ବସ୍, ଏଇ ଟ୍ରେନରେ ଉଡ଼େଇ ଉଡ଼େଇ ଯିବା। ହଁ ବା, ଏଇଟା। ହଁ, ସେଇଟା କ'ଣ? ସେଇ ବି ମୋର ଚଳିବ, ମୁଁ ସବୁ ପିନ୍ଧିବି। ଖୋଲୁନୁ ଏଇଟା।
ପ୍ଲାଜୋ।
ପ୍ଲାଜୋ ସେ 200 ଟଙ୍କା କହୁଛି, ଛାଡ଼ିଦେ। 200 ଟଙ୍କା କହୁଛି ତ। ଆମର କ'ଣ 200ରେ ମିଳୁନି? ଆମର ବି 200ରେ ମିଳୁଛି।
ଦେଖ।
ଆରେ ହବ ରେ, ହବ।
ଏବେ ଚାଲନ୍ତୁ ଦେଖିବା ଆନ୍ଧ୍ରପ୍ରଦେଶର ଶସ୍ତା ବାଲା ଚପଲ ମାର୍କେଟ। ଏଠାରେ 120ରୁ 130, 140, 150, 150, 200 ଭିତରେ ଚପଲ ହିଁ ମିଳୁଛି। ତ ମୋ ସାଙ୍ଗମାନେ ସବୁ ଚପଲ ଦେଖିବାକୁ ମାଗୁଛନ୍ତି, ଯାହାର ଯେଉଁଟା ପସନ୍ଦ। ହଁ, ଏଠି ଗୋଟେ ପ୍ରୋବ୍ଲେମ୍ ହେଲା କି ଯେଉଁ ଚପଲଟା ପସନ୍ଦ ହେବ, ସେଇଟା ହେଉନି, ସେ ସାଇଜ୍ର ନଥିବ। ପିଲାଙ୍କର ରୋଗ ତ ଆପଣମାନେ ଜାଣିଥିବେ, ତାଙ୍କର ବହୁତ ଜିନିଷ ଦେଖିଲା ପରେ ଯାଇ ଗୋଟେ ପସନ୍ଦ ହୁଏ। ତ ବହୁତ ଟାଇମ୍ ବି ଏଇଠି ଲେଟ୍ କରିସାରିଲାଣି ଚପଲ ଦେଖିବାରେ। କରିସାରିବା ପରେ ଆମେ ଫେରୁଛୁ। ଅଙ୍କିତାର ଲକିର ଖେଳୁଛନ୍ତି ଗୋଡ଼ିରେ। ଏଇଟା ହେଲା ଆନ୍ଧ୍ରର ଫୁଲ ମାର୍କେଟ, ଯେଉଁଠି ଗଜରା ଭଲ ମିଳେ।
ये गजरा 20 20 का है। ले आओ एक, तुम पहना है तो ले आओ, मेरे लिए भी एक लेना है ना।
ସବୁ ସପିଂ ଫପିଂ କରିସାରି ଆମେ ହଷ୍ଟେଲକୁ ଫେରୁଛୁ। ଆଉ ସେ ବି ପୁଣି ଖେଳି ଖେଳି ରାସ୍ତାରେ ଗୋଡ଼ି ସହ ଏଣ୍ଟରଟେନ୍ କରି କରି ଖେଳୁଛୁ। ବାହାର ଜାଗାରେ ବି ଆମେ ପୁରା ମସ୍ତି ମୁଡ଼ରେ ଅଛୁ। ଲକି, ମୁଁ, ଅଙ୍କିତା ସବୁ ଖେଳୁଛୁ। ଆଗରେ କଳ୍ପନା, ଦି କଳ୍ପନା ପଳେଇଲାଣି। ତ ଫୁଲ୍ ଏଣ୍ଟରଟେନମେଣ୍ଟ ଆଉ ଫୁଲ୍ ମସ୍ତିରେ ଆଜି ମାର୍କେଟରେ ବୁଲିଲୁ, ଏନ୍ଜୟ କଲୁ। ତ ଏବେ ଆମେ ହଷ୍ଟେଲକୁ ଯାଉଛୁ, ହଷ୍ଟେଲରେ ଯାଇ ଡିନର୍ କରିବୁ। ଏବେ ଦେଖନ୍ତୁ, ଆମ ଡିନର୍ ରେଡ଼ି। ଆମେ ଖାଇସାରିକି ବର୍ତ୍ତମାନ ଶୋଇବୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ବାକି ସବୁ ଫ୍ରେଣ୍ଡ ଶୋଇଲେଣି, ମୁଁ ବି ଶୋଇଛି। ଖାଇସାରିଲେ ଶୋଇବୁ। ଆଉ ଇଏ ଅଙ୍କିତା ତା ମୁଣ୍ଡରେ ତେଲ ଲଗେଇକି ଲକିର ଚମ୍ପୁ କରିବ, ମାସାଜ କରୁଛି। ତ ହଷ୍ଟେଲ ଲାଇଫ୍ ଆପଣ ଜାଣିଥିବେ କେମିତି ମଜାମସ୍ତି ହୁଏ। ମୁଁ ଯେତିକି ପାରିଛି ଆପଣମାନଙ୍କୁ ଆଜି ଦେଖେଇଛି ଆନ୍ଧ୍ରର କିଛି ମାର୍କେଟ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you, love you, bye.